ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକରେ ପୁଣି ବାଲି ମାଫିଆ ସକ୍ରିୟ ହେଲେଣି। ଏହି ବ୍ଲକରେ ଦୁଇଟି ପ୍ରମୁଖ ନଦୀ ଇନ୍ଦ୍ରାବତୀ ନଦୀ ଆଉ ଭାସ୍କେଲ ନଦୀ ରହିଛି। ରାଜ୍ୟ ରାଜସ୍ୱ ବିଭାଗ ପକ୍ଷରୁ ଏହି ଦୁଇଟି ନଦୀର ବାଲି ଉଠାଣ ପାଇଁ ବାଲି ଟେଣ୍ଡର ହୋଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଅନେକ ଘାଟରେ ଟେଣ୍ଡର ହୋଇନାହିଁ। ସରକାରଙ୍କ ନିର୍ଦ୍ଦେଶ ରହିଛି, ବାଲି ଟେଣ୍ଡର ହୋଇଥିବା ସ୍ଥାନରେ କେବଳ ଶ୍ରମିକ ଲଗାଇ ବାଲି ଉଠାଣ କରାଯିବ, କିନ୍ତୁ ସେହି ସ୍ଥାନଗୁଡ଼ିକରୁ ଶ୍ରମିକ ବଦଳରେ ଜେସିବି ମେସିନ୍ ଦ୍ୱାରା ବାଲି ଉଠାଣ କରି ବିଭିନ୍ନ ଗାଡ଼ିରେ ଲୋଡ୍ କରାଯାଉଛି। ସେହିପରି ବାଲି ଟେଣ୍ଡର ହୋଇଥିବା ଘାଟିରୁ ମଧ୍ୟ ମାଫିଆମାନେ ବାଲି ଚୋରାଚାଲାଣ କରୁଛନ୍ତି। ଏଭଳି ଘଟଣା ବର୍ତ୍ତମାନ ଆଟିଗା ପଞ୍ଚାୟତ ଗୋଟିବେଡ଼ା ନଦୀଘାଟ ନିକଟରେ ଦେଖିବାକୁ ମିଳିଛି। ସ୍ଥାନୀୟ କିଛି ବାଲି ମାଫିଆ ଟ୍ରାକ୍ଟର ଏବଂ ଟିପ୍ପର ସାହାଯ୍ୟରେ ଦିନରାତି ବାଲି ବୋଝେଇ କରି ବେନିୟମ ଭାବେ ଚୋରି କରିବା ସାଧାରଣରେ ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ମାଇନିଂ ବିଭାଗ ଓ ରାଜସ୍ୱ ବିଭାଗ ପାଖରେ ଏହିସବୁ ଖବର ଥିଲେ ମଧ୍ୟ ବାଲି ଚୋରାଚାଲାଣଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ସାଧାରଣ ଅଭିଯୋଗ ହେଉଛି। ସେହିପରି ବାଲି ଲିଜ୍ ନଥିବା ଲିଜ୍ଧାରୀମାନେ ଯେଉଁ ସ୍ଥାନରେ ବାଲି ଉଠାଇବା ପାଇଁ ନିର୍ଦ୍ଦେଶ ରହିଥିଲେ, ତାହା ପାଳନ ନକରି ମନ ଇଚ୍ଛା ବାଲି ଉଠାଉଥିବା ଅଞ୍ଚଳରେ ଅଭିଯୋଗ ହେଉଛି। ଗୋଟିଏ ଲେୟାରଟି କାଟି ଅନେକ ଗାଡ଼ିରେ ବାଲି ଚାଲାଣ ହେଉଛି। ଏହାକୁ ନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ବର୍ତ୍ତମାନ ଖରାଦିନ, ନଦୀରେ ପାଣି କମି ରହିଥିବାର ସୁଯୋଗ ନେଇ କିଛି ବାଲି ମାଫିଆ ମାନେ ବିଭିନ୍ନ ସ୍ଥାନରେ ବାଲି ସବୁ ଗଚ୍ଛିତ ରଖିଥିବା ବେଳେ ଏହା ସମ୍ପୂର୍ଣ୍ଣ ବେନିୟମ କାର୍ଯ୍ୟ। ଏଥିପ୍ରତି କାହାର ଦୃଷ୍ଟି ପଡ଼ୁନାହିଁ। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ବାଲି ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବ୍ଲକବାସୀ ଦାବି କରିଛନ୍ତି। କାରଣ କିଛି ଦିନ ପୂର୍ବେ ସନ୍ତୋଷପୁର ନିକଟ ଭାସ୍କେଲ ନଦୀରୁ ବାଲି ଚୋରାଚାଲାଣ ଖବର ପ୍ରସାର ହୋଇଥିବା, ତଥାପି ସ୍ଥାନୀୟ ପ୍ରଶାସନ ଏବଂ ମାଇନ୍ସ ବିଭାଗ କୌଣସି ଆଖିଦୃଶିଆ ପଦକ୍ଷେପ ନେଉନଥିଲେ। ନବରଙ୍ଗପୁରରୁ ସନ୍ତୋଷ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।